ମୋ ଜୀବନରେ କେବେ ଏ ପ୍ରିୟଙ୍କା ସାଙ୍ଗେ କଥା ହେବିନି। ଖୋଜି ଦଉଛି ଆଉ ଗୋଟେ ନୂଆ ବେଷ୍ଟ ଫ୍ରେଣ୍ଡ। ଟିକେ ମୁଁ ବି ତ ଦେଖେ, ମୋ ଛଡା ତାକୁ ଆଉ କିଏ ଝେଲୁଛି। ପ୍ରତିଥର ମୁଁ କଣ ପାଇଁ ତାକୁ ସରି କହିବି? ସିଏ ବି ତ ମୋ ବେଷ୍ଟ ଫ୍ରେଣ୍ଡ ନା, ସିଏ ବି ତ ମତେ ସରି କହିପାରିବ।
ଆବେ, ତୁ ଷ୍ଟାଟସ୍ ଦେଖେ, ପ୍ରିୟଙ୍କା ମହଲ ବୁଲିବାକୁ ଯାଇଛି ଆଉ ତୁ କଣ ଯାଇନୁ କି?
ଶଳା, ଗୋଟେ ଦିନ ଝଗଡା ହେଲା କି ନାଇଁ, ନିଜେ ମଲ୍ ବୁଲିବାକୁ ପଳେଇଛି ଆଉ ମତେ ଡାକିଲାନି। ତାହେଲେ ତ ଇଏ ପୁରା ଦୁନିଆ ବୁଲିଦବ ମୋ ବିନା। ଆଉ ମୋ ଡ୍ରେସ୍ ପିନ୍ଧିକିନା ଯାଉଛି ମଲ୍ ବୁଲିବାକୁ, ମତେ ଡାକୁନି। ହେ ଭଗବାନ, ପ୍ରିୟଙ୍କା ତ ମୋର ସବୁ ସିକ୍ରେଟ ଜାଣିଛି। ଯଦି ଆଉ କାହାକୁ ବେଷ୍ଟ ଫ୍ରେଣ୍ଡ ବନେଇକି ମୋର ସବୁ ସିକ୍ରେଟ କହିଦେଲା, ତାହେଲେ ତ ମୋର ଟାଇ ଟାଇ ଫିସ୍ ହେଇଯିବ।
ଆଉ ତୁ ଜାଣିଛୁ, ପ୍ରିୟଙ୍କା ତାର ବହୁତ ସାରା ସାଙ୍ଗମାନଙ୍କ ସହିତ ମିଶିକି କେଦାରନାଥ ଯାଉଛନ୍ତି।
ହେ, ମୋ ବିନା ସେ ଘରୁ ବାହାରେନି ଆଉ ମତେ ଛାଡିକି ଏବେ କେଦାରନାଥ ପ୍ଲାନ୍ କଲାଣି। ୟାର, ମୁଁ କେତେ ବୋର ହେଇଗଲିଣି, କେତେ ବୋର ହେବି ଆଉ। ସେ ତ ମତେ ଗୋଟେ ବି ମେସେଜ କି କଲ୍ କରୁନି। ସେ କଣ ମତେ ମିସ୍ କରୁନି କି? ଏ ଅଭଦ୍ର ଟୋକି କଣ ମତେ କେବେ ବି ଆଉ ମେସେଜ କି କଲ୍ କରିବନି କି? ହେଁ, ଇଏ କଣ ଶ୍ରୁତି ସହିତ ବୁଲୁଛି? ନାଇଁ ନାଇଁ ନାଇଁ, ମୋର ଆଉ ଝଗଡା କରିବାର ନାହିଁ। ମୁଁ ଯାଉଛି, ତାକୁ ସରି କହିଦେବି ମୋ ଆଡୁ।